ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଟପିକ୍ ହେଉଛି, ଫେସବୁକ୍ ପେଜ୍ରେ ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ଷ୍ଟ୍ରେଚ୍ ମାର୍କ୍ସ ଉପରେ କେମିତି କ'ଣ କଣ୍ଟ୍ରୋଲ କରିବ, କେମିତି ସେଟାକୁ ଟ୍ରିଟ୍ କରିବ, ତା ଉପରେ ଭିଡ଼ିଓ କରିବା ପାଇଁ। ତ ଷ୍ଟ୍ରେଚ୍ ମାର୍କ୍ସ ବହୁତ ଜଣ କ'ଣ ହୁଏ, ପେଟରେ ହୁଏ, ଯାହାର ଯେଉଁମାନଙ୍କ ବି ଡେଲିଭରି ପରେ ସେମାନଙ୍କ ପେଟରେ ଷ୍ଟ୍ରେଚ୍ ମାର୍କ୍ସ ପଡ଼ିଯାଏ। ଆଉ ବହୁତ ଜଣ କ'ଣ ହୁଏ, ମାନେ ବଡି ଗ୍ରୋଥ୍ ହେବା ପରେ ମଧ୍ୟ ଆପଣଙ୍କ ହାତରେ ଦେଖିପାରିବେ ବା ଆପଣମାନେ ନିଜ ଜଙ୍ଘରେ, ଏସବୁ ଜାଗାରେ ଆପଣଙ୍କର କ'ଣ ଷ୍ଟ୍ରେଚ୍ ମାର୍କ୍ସର ଦାଗ ପଡ଼ିଯାଏ। ତ ଏଇଟା ରିମୁଭ୍ କରିବା ପାଇଁ ଆଜି ମୁଁ ଗୋଟେ ଆପଣମାନେ ଗୋଟେ ସିରମ୍ କହିପାରିବେ ବା ଗୋଟେ ଜେଲ୍ କହିବେ ବା ଗୋଟେ କ୍ରିମ୍ କହିପାରିବେ, ଏଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟାକୁ ମସାଜ କରିକି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଦିନରେ ଆପଣମାନଙ୍କୁ ତିନିଥର ମିନିମମ୍ ଲଗେଇବାକୁ ପଡ଼ିବ। ସେଇଟା ଚାହେ ପେଟରେ ହଉ ବା ଜଙ୍ଘରେ ହଉ ବା ହାତରେ ହଉ, ଯେଉଁ ଜାଗାରେ ବି ଆପଣଙ୍କୁ ଦିନରେ ତିନିଥର ଏଟାକୁ ଲଗେଇବାକୁ ପଡ଼ିବ। ଲଗେଇକି ଟିକେ ଟାଇମ୍ ଆପଣମାନଙ୍କୁ ମସାଜ କରିବା ପରେ ଏଟାକୁ ଆପଣଙ୍କୁ ଏମିତି ଛାଡ଼ିଦେବାର ଅଛି। ତ ଫାର୍ଷ୍ଟ ଏହି ରେମେଡ଼ିର ବେନିଫିଟ୍ସ କ'ଣ ଜାଣିବା। ଆପଣମାନେ ଯଦି ଏହି ରେମେଡ଼ିକୁ ରେଗୁଲାର କରିବେ, ମାନେ ରେଗୁଲାର 1 ଟୁ 2 ମନ୍ଥ ଯଦି ରେଗୁଲାର ଲଗେଇବେ, ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଧୀରେ ଧୀରେ ଲାଇଟେନ୍ ହେବାକୁ ଷ୍ଟାର୍ଟ ହେବ। ବହୁତ ଜଣଙ୍କ ଷ୍ଟ୍ରେଚ୍ ମାର୍କ କ'ଣ ହୁଏ, ହ୍ୱାଇଟ୍ କଲର୍ ହୁଏ, ଯେଉଁ ବହୁତ ଜଣଙ୍କ ରେଡ୍ କଲର୍ ହୁଏ। ତ ଯଦି ଆପଣଙ୍କର ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ଅଛି, ମାନେ ହ୍ୱାଇଟ୍ ଆଉ ରେଡ୍ କଲର୍ ଷ୍ଟ୍ରେଚ୍ ମାର୍କ ଅଛି, ତ ଆପଣମାନେ ଏଟାକୁ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଧୀରେ ଧୀରେ ଲାଇଟେନ୍ ହେବାକୁ ଷ୍ଟାର୍ଟ କରିବ, ସ୍କିନ୍ କଲର୍ ସହିତ ମ୍ୟାଚ୍ ହେବାକୁ ଷ୍ଟାର୍ଟ। ପୁରାପୁରି ଯିବନି, ମୁଁ ଆଗରୁ କହୁଛି ଫ୍ରେଣ୍ଡସ୍, ପୁରାପୁରି ବିଲକୁଲ ବି ଯିବନି, ବଟ୍ ଟିକେ ମାନେ ଯଦି ଆପଣଙ୍କର ଷ୍ଟ୍ରେଚ୍ ମାର୍କ 100% ଅଛି, ତ ଆପଣଙ୍କ 60% ଷ୍ଟ୍ରେଚ୍ ମାର୍କ ବିଲକୁଲ ବି ମାନେ ସିଓର ଯିବ ଫ୍ରେଣ୍ଡସ୍, ଆପଣଙ୍କର ଯିବନି ଏମିତି ହେଇପାରିବନି। ମୋ ରେମେଡି ଆପଣମାନେ ରେଗୁଲାର କରିବେ, ମୁଁ ଯେମିତି ଆପଣମାନଙ୍କୁ କହୁଛି ସେମିତି ଯଦି ଟ୍ରାଏ କରିବେ, 60% ଷ୍ଟ୍ରେଚ୍ ମାର୍କ ଆପଣଙ୍କ ଦୂର ହେଇଯିବ, ମାନେ ଆପଣଙ୍କ ସ୍କିନ୍ କଲର୍ ସହିତ ମ୍ୟାଚ୍ ହେବା ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିନେବା ରେମେଡି କେମିତି ବନେଇବା ଅଛି, କେମିତି କ'ଣ ଆପ୍ଲାଏ କରିଅଛି, ସବୁ ଜିନିଷ ମୁଁ କହିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଆସନ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିସାରି ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ସର୍ବପ୍ରଥମେ ଅଲିଭ୍ ଅଏଲ୍। ତ ଏଇଠି ମୁଁ ହର୍ବାଲ୍ ବଡି ଅଏଲ୍ ନେଇଛି। ଅଲିଭ୍ ଅଏଲ୍ ଦେଖନ୍ତୁ, ଏଠି ନିମ୍ ଆଣ୍ଡ ହଳଦୀର କେଓ କାର୍ପିନ୍ର ଆପଣମାନଙ୍କୁ ଇଜିଲି ମିଳିଯିବ। ଆପଣ ଯେକୌଣସି କସ୍ମେଟିକ୍ ଷ୍ଟୋର୍ ଯାଇ କହିବେ କେଓ କାର୍ପିନ୍ର ବଡି ଅଏଲ୍ କହିଲେ ଆପଣଙ୍କୁ ମିଳିଯିବ। ତ ଏଇଠି 2 ଟେବଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ନେଇନେବେ। ଏଇଟା ହେଉଛି ବଡି ପାଇଁ ସ୍ପେଶାଲି। ଏଥିରେ ଆମେ ଆଡ଼୍ କରିବା 1 tea spoon aloe vera gel. Friend, seriously କହୁଛି, ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ନାହିଁ, ତ ଆପଣମାନେ ଓନ୍ଲି ଅଲିଭ୍ ଅଏଲ୍ ସହିତ ମଧ୍ୟ ନିଜ ମସାଜ କରିପାରିବେ ଷ୍ଟ୍ରେଚ୍ ମାର୍କ୍ସ ଉପରେ। ଅଲିଭ୍ ଅଏଲ୍ ବହୁତ ଶୀଘ୍ର କାମ କରେ ଷ୍ଟ୍ରେଚ୍ ମାର୍କ୍ସକୁ ରିମୁଭ୍ କରିବା ପାଇଁ। ତ ଏମିତି ଭଲ ଭାବେ ଆପଣମାନେ ମିକ୍ସ କରିନେବେ। ଫର୍ଷ୍ଟରେ ଭଲ ଭାବେ ଦେଖନ୍ତୁ, କ୍ରିମ୍ ଭଳିଆ ଯେମିତି ହେଇଯିବ, ଫର୍ଷ୍ଟ ମିକ୍ସ କରିନେବେ। ତାପରେ ଏଥିରେ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡ, ସବୁ ରେମେଡ଼ି ଦେଖିବା ପାଇଁ, ସବୁ ଜିନିଷ କ'ଣ ବୁଝିବା ପାଇଁ। ତ ଏଇଟା ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଲା ଫିଟକିରି, ମାନେ ଆଲମ୍। ଏଇଠି ଇଂଲିଶରେ ଆଲମ୍ କୁହନ୍ତି ଆଉ ନର୍ମାଲି ଏଟାକୁ ଫିଟକିରି। ଯେଉଁମାନେ ସେଭିଂ କରିବା ପରେ ପୁଅ ପିଲାମାନେ ଏଇଟା ୟୁଜ୍ କରନ୍ତି, ସେଇ ଫିଟକିରି। ତ ଏଇଠି ମୁଁ ଦେଖନ୍ତୁ, ହାତରେ ଗୋଟେ 2 ପିଞ୍ଚ ଏଇଠି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ବହୁତ ଅଳ୍ପ ଆଡ଼୍ କରୁଛି, ବେଶୀ ଆଡ଼୍ କରୁନି। ଆଉ ଆଡ଼୍ କରିବା ମାତ୍ରେ ହିଁ ଆପଣମାନେ ସବୁ ଜିନିଷ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିବା ପରେ ଏଇଟା ଦେଖିବେ, ଗୋଟେ ଲିକ୍ୱିଡ଼ କନସିଷ୍ଟେନ୍ସି, ପୁରା ବହୁତ ଲିକ୍ୱିଡ଼ ଭଳିଆ ହେଇଯିବ। ଏଇଟାକୁ ଆପଣମାନଙ୍କୁ ରାତିରେ ଶୋଇବା ଟାଇମ୍ରେ, ଆଫ୍ଟରନୁନ୍ରେ, ମର୍ଣ୍ଣିଂରେ ତିନିଥର ନିଜର ଷ୍ଟ୍ରେଚ୍ ମାର୍କ ଜାଗାରେ ଆପ୍ଲାଏ କରିବାର ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ଏଇଟାକୁ ଆପଣମାନଙ୍କୁ ନିଜ ଯେଉଁ ଜାଗାରେ ପ୍ରୋବ୍ଲେମେଟିକ୍ ଜାଗା ଅଛି, ମାନେ ସେଟା ଆପଣଙ୍କ ପେଟ ହଉ, ଜଙ୍ଘ ହଉ ବା ହାତ ହଉ, ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣଙ୍କ, ମାନେ ଷ୍ଟ୍ରେଚ୍ ମାର୍କ ଅଛି, ସେଇଠି ଆପଣମାନଙ୍କୁ ସର୍କୁଲାର ମୋସନରେ ମସାଜ କରିବାର ଅଛି, ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଏଇଟା ଆପଣମାନେ ଜାଣିଥିବେ, କ୍ଲକ୍ ୱାଇଜ୍ କରିବେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ଆପଣମାନଙ୍କୁ ମସାଜ କରିବାର ଅଛି। ଏଇ ଟାଇପ୍ରେ ଆପଣଙ୍କୁ ମିନିମମ୍ 5 ମିନିଟ୍ ପ୍ରେସର ଦେଇକି ଟିକେ ମସାଜ କରିବାକୁ ପଡ଼ିବ। ଟିକେ ପ୍ରେସର ଦେଇକି ମସାଜ କରିବେ, 5 ମିନିଟ୍ସ ମିନିମମ୍ ମସାଜ କରିବେ। ତାପରେ ଆପଣମାନେ ଏମିତି ଛାଡ଼ିଦେବେ। ଏଇଟାକୁ ଆପଣମାନଙ୍କୁ ଦିନରେ ତିନିଥର ଲଗାଇବାର ଅଛି ମିନିମମ୍। ଆପଣମାନେ ଯଦି ଟାଇମ୍ ନାହିଁ ତ ଦିନରେ ଆଟଲିଷ୍ଟ ରାତିରେ ଶୋଇବା ଟାଇମ୍ରେ ଗୋଟେ ଥର ଲଗାନ୍ତୁ, ବଟ୍ ଏଇଟା ରେଗୁଲାର ଆପଣମାନେ ନିଶ୍ଚୟ କରିବେ। ଏଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରିବାକୁ ପଡ଼ିବ। ୱାନ୍ ମନ୍ଥରେ ଆପଣମାନେ ଧୀରେ ଧୀରେ ରେଜଲ୍ଟ ପାଇବା ଷ୍ଟାର୍ଟ ହେବେ। ମୁଁ କହୁନି 3 ଦିନରେ, 4 ଦିନରେ, 7 ଦିନରେ ଆପଣ ରେଜଲ୍ଟ ପାଇଯିବେ। କାମ କରିବା ଷ୍ଟାର୍ଟ କରିବ 7 ଡେଜ୍ରୁ ହିଁ ଆପଣଙ୍କ ୱାର୍କ ଦେଖିବା ଷ୍ଟାର୍ଟ କରିବ, ବଟ୍ ଏଇଟା ପୁରାପୁରି ୱାର୍କ କରିବ ୱାନ୍ ମନ୍ଥ ପରେ ହିଁ ଆପଣମାନଙ୍କର। ତ ଏଇଟାକୁ ଆପଣମାନେ ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ବହୁତ ଜଣଙ୍କ ବଏଜ୍ ମାନଙ୍କ ମଧ୍ୟ ହାତରେ, ଅଣ୍ଡର ଆର୍ମସରେ, ଏସବୁ ଜାଗାରେ ଷ୍ଟ୍ରେଚ୍ ମାର୍କ୍ସ ପଡ଼ିଯାଏ ହ୍ୱାଇଟ୍ ରେଡ୍ କଲର୍ର, ତ ସେମାନେ ମଧ୍ୟ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ବଏଜ୍, ଗର୍ଲସ ବୋଥ୍ ଏହି ରେମେଡ଼ିକୁ ୟୁଜ୍ କରିପାରିବେ, ଯେକୌଣସି ଏଜ୍ ଟାଇପ୍ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମେଡ଼ିକୁ ସମସ୍ତେ ୟୁଜ୍ କରନ୍ତୁ। କ'ଣ ଆପଣମାନଙ୍କୁ ବେନିଫିଟ୍ସ ମିଳିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୋ ସହିତ ଆହୁରି ଅଧିକ କଥା ହେବା ଫେସବୁକ୍ ପେଜ୍ ଜ୍ୟୋତିଷ୍ଣା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।